ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହିଁ ହୋଇଥାଏ। କାହିଁକି ନା ଛୋଟିଆ କଣାଟିଏ ବି ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜି ଜାଣିବା ଏମିତି କ'ଣ ସବୁ ଜିନିଷ ଅଛି ଯେ ତାକୁ ମୁହଁରେ ଆମେ ଲଗେଇଲେ ଆମ ମୁହଁ କେବେ ବି କଳା ପଡ଼ିବ ନାହିଁ। ଫାଷ୍ଟରେ ଆପଣମାନେ କଞ୍ଚା ହଳଦୀ ନିଅନ୍ତୁ, ଏହାକୁ ପେଷ୍ଟ କରିଦିଅନ୍ତୁ ଏବଂ ସେଥିରେ ଅଳ୍ପ କ୍ଷୀର ମିଶାନ୍ତୁ। ଏହାକୁ ଆପଣମାନେ ମୁହଁରେ ଲଗାନ୍ତୁ ଏବଂ 10 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁଟିକୁ ଧୋଇ ଦିଅନ୍ତୁ। ଏହା କଲେ ଆପଣଙ୍କର ରଙ୍ଗକୁ ଇଏ ବହୁତ ସୁନ୍ଦର କରିବ। ସେକେଣ୍ଡରେ ନହେଲେ ଦହି। ଦହିରେ ବ୍ଲିଚିଂ ଏବଂ ମଇଶ୍ଚରାଇଜିଂ ଗୁଣ ରହିଛି, ଯାହା କଳା ଦାଗ ଦୂର କରିଥାଏ ଏବଂ ଚର୍ମକୁ ଉଜ୍ଜଳ କରିଥାଏ। ଦହିକୁ ମୁହଁରେ ମାଲିସ କରନ୍ତୁ, କିଛି ସମୟ ତାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ତାପରେ ଉଷୁମ ପାଣିରେ ମୁହଁଟିକୁ ଆପଣଙ୍କର ଧୋଇ ଦିଅନ୍ତୁ। ସପ୍ତାହରେ 2ରୁ 3 ଥର ଏମିତି କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ମୁହଁର ରଙ୍ଗ ଉଜ୍ଜଳ ଦିଶିବ। ଥାର୍ଡ଼ରେ ନହେଲେ ଟମାଟୋ। ଟମାଟୋକୁ ମୁହଁରେ ମସାଜ କରନ୍ତୁ, କିଛି ସମୟ ଶୁଖିବାକୁ ଦିଅନ୍ତୁ ଏବଂ ତାପରେ ଥଣ୍ଡା ପାଣିରେ ମୁହଁଟିକୁ ଧୋଇ ଦିଅନ୍ତୁ। ଏମିତି କଲେ ଆପଣମାନଙ୍କର ମୁହଁର ଉଜ୍ଜଳ ବଢ଼ିବ, କାରଣ ଟମାଟୋ ଚର୍ମକୁ ଭିଟାମିନ୍ ସି ଦେଇଥାଏ। ଫୋର୍ରେ 1ରୁ 2 ଖଣ୍ଡ ପାଚିଲା ଅମୃତଭଣ୍ଡା ନିଅନ୍ତୁ, ଏହାକୁ ମାସ୍ କରିଦିଅନ୍ତୁ। ଏବେ ଏହି ଅମୃତଭଣ୍ଡାକୁ ଆପଣଙ୍କ ମୁହଁରେ ଲଗାନ୍ତୁ। ଲଗେଇ ସାରିଲା ପରେ 10 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ ଏବଂ ତାପରେ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏମିତି ଆପଣମାନେ ସପ୍ତାହରେ 2ରୁ 3 ଥର କରନ୍ତୁ, ଦେଖିବେ ଆପଣଙ୍କର ଚେହେରାର ସୁନ୍ଦରତା ବଢ଼ିଯିବ। ଆପଣମାନେ ଯଦି ଏହି ଛୋଟ ଛୋଟ ଉପାୟ ଗୁଡ଼ିକୁ ଆପଣଙ୍କ ଫେସ୍ରେ ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କର ଫେସ୍ କେବେ ବି କଳା ପଡ଼ିବ ନାହିଁ। ଆଶା କରୁଛି ଆପଣମାନଙ୍କୁ ଜାଣିକି ବହୁତ ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ଆପଣଙ୍କ ଚେହେରାରେ ଲଗା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।